ହ୍ୟାଲୋ, ହାଏ, ନମସ୍କାର, welcome back to my mini vlog. So ଆଜି ଦିନଟି ଆରମ୍ଭ ହେଉଛି ମୋର ରିମୁନ୍ ସହିତ। ଭାବୁଥିବେ ରେଡ଼ି ହେଇ କୁଆଡ଼େ ବାହାରିଛି। ଆଜି ମାମୁନର ରେଜଲ୍ଟ ବାହାରୁଛି, ତ ତା ପ୍ୟାରେଣ୍ଟସ୍ ମିଟିଂ ପାଇଁ ମୁଁ ଆଜି ସ୍କୁଲ ଆଟେଣ୍ଡ କରିବା ପାଇଁ ବାହାରିଛି। ତ ମାମୁନକୁ ମୁଁ ଏଠି ପଚାରିଲି, "ମାମୁନ୍, ଯିବା?" ତ ମାମୁନ୍ କହିଲା, "ଓକେ ମାମା, ରେଡ଼ି, ଚାଲ।" ତ ଆସିକି ପହଞ୍ଚିଗଲୁ ମାମୁନ୍ ସ୍କୁଲରେ। ଦେଖିପାରୁଥିବେ, ଅଲରେଡ଼ି ଦୁଇଟା ପ୍ୟାରେଣ୍ଟସ୍ ଥିଲେ ୱେଟିଂରେ, ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଆମେ ଥିଲୁ 3 ନମ୍ବରରେ, ଆଉ ଅଲରେଡ଼ି ଜଣେ ଭିତରେ ଥିଲେ। ସୋ that Mamun ଏଠି ଟିକେ ଖେଳୁଥିଲା, ତ ଆଉ ଗୋଟେ ପିଲାଟେ ବି ଥିଲା। ତାପରେ ରିମୁନକୁ ଛାଡ଼ିଦେଲି। ରିମୁନକୁ ଦେଖିପାରୁଥିବେ, ସିଏ କେତେ ଖୁସି। ତାପରେ ତା ଦିଦି ସ୍କୁଲକୁ ଆସିଛି ବହୁତ ଦିନ ପରେ। ଆଉ ଗାଡ଼ିରେ ଛାଡ଼ିଦେଲା ପରେ ସେ ଦେଖୁଥିବେ ଗାଡ଼ିକୁ କେମିତି ସେ ମୋଡ଼ିକି ଚଲାଉଥାଏ, କହୁଥାଏ ସାଉଣ୍ଡ କରି। ତାପରେ ଟିକେ ଖସଡ଼ାରେ ସେ ଖସିଗଲା। ତାପରେ ଦେଖିପାରୁଥିବେ, ତାର ବକେଟେ ନାକୁ ଛୁଆ, ସେ ଏକା ବର୍ଷେ 3 ମାସର ଛୁଆ, କିନ୍ତୁ ତାର ଏତେ ସାହସ, ସେ ଓଲଟାଟା ଚଢ଼ୁଛି। ମାନେ ଯେଉଁପଟେ ଚଢ଼ିକି ଖସନ୍ତି, ସେ ସେପଟେ ଚଢ଼ୁଛି, ଚଢ଼ିକି ଓଲଟା ଖସି ଆସୁଛି ଆଉ ଖୁସି ହେଉଛି। ତା ଭିତରେ ମାମୁନ ତାର ଖେଳିବାରେ ବ୍ୟସ୍ତ ଥିଲା। ସେଇ ସମୟରେ ମାମୁନର ଗୋଟେ ଫ୍ରେଣ୍ଡ, ଯିଏକି ଦେବାଂଶୀ, ସେ ତାପରେ ତା ମାମା ଆସିକି ପହଞ୍ଚିଲେ। ଯେହେତୁ ଆଜି ସମସ୍ତଙ୍କର ରେଜଲ୍ଟ ବାହାରୁଛି, ତ ଯେହେତୁ ପ୍ୟାରେଣ୍ଟସ୍ ମିଟିଂ ବି ଥିଲା। ତାପରେ ଫାଇନାଲି ପ୍ରୋଗ୍ରେସ୍ ରିପୋର୍ଟ ନେଇକି ପଳାଇ ଆସିଲି। ଆଣ୍ଡ 300ରୁ ମାମୁନ ରଖିଛି 248। ଯାହା ବି ହଉ, 248 ରଖିଛି, ବହୁତ ଭଲ, କାଫି, because ତାକୁ ତ 2.5 ବର୍ଷ ଏବେ, ତା ବୟସ ଅନୁସାରେ ମାର୍କ ତ ଠିକ୍ ଅଛି। ତାପରେ ଏଠି ମାମୁନକୁ ମୁଁ ଧରେଇ ଦେଇଥିଲି ମିଠା ଦୁଇଟା। ମାମୁନକୁ ମିଠା ଖାଇବାକୁ ବହୁତ ପସନ୍ଦ। ବାଟରୁ ଆସିଲା ବେଳକୁ ଆମେ ମିଠା ଆଣିଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଦୋସା ଖାଇବା ପାଇଁ, କାରଣ ସକାଳୁ ମୁଁ କିଛି ବି ବ୍ରେକଫାଷ୍ଟ କରିନଥିଲି, କାମ ସାରିକି ଡାଇରେକ୍ଟ ସ୍କୁଲ ହିଁ ଯାଇଥିଲି। ତ ଏଠି ମା ରିମୁନକୁ ତା ବାବା ଧରେଇ ଦେଇଥିଲେ ପୁରୀ, ସିଏ ବସିକି ଖାଉଥିଲା, କାରଣ ତା ବାବା ଖାଉଥିଲେ ପୁରୀ, ବରା, ତରକାରୀ। ମୋ ପାଇଁ ଅର୍ଡ଼ର ଦିଆହେଇଥିଲା ଦୋସା, ଯେଉଁଟାକି ଆସିକି ପହଞ୍ଚିଗଲା। ଦେଖିପାରୁଥିବେ କେତେ ଟେଷ୍ଟି। ତାପରେ ଦୋସାରୁ ଟିକେ ଛିଡ଼େଇକି ଦେଇ ଦେଇଥିଲି ରିମୁନକୁ, ଆଣ୍ଡ ସେ ଖାଉଥିଲା। ଆଉ ଏଠି ମୋର ଦୋସା ମୁଁ ଖାଉଛି। ଯେଉଁ କାହାକୁ ଦୋସା ପସନ୍ଦ, ଜଲ୍ଦି ଜଲ୍ଦି କମେଣ୍ଟ କର। ଆସିକି ପହଞ୍ଚି ଯାଇଥିଲି ଘରେ। ତାପରେ ମାମୁନ ଏଠି ଅନେଇଥିଲା, ମାମା କେତେବେଳେ ମିଠା କାଢ଼ିକି ମୋତେ ପ୍ଲେଟ୍ରେ ଦେବେ ଆଉ ମୁଁ ଖାଇବି। ତ ତା ପାଇଁ ମୁଁ ଆଣିଥିଲି ତାଡ଼ିଆ ମିଠା। ଏଇ ମିଠାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ସେଇଟା ବି ମୋତେ କମେଣ୍ଟ କରିବେ। ତ ମୁଁ ଏଠି ଦୁଇଟା ତାଡ଼ିଆ ଆଣିଥିଲି, କିନ୍ତୁ ମାମୁନ ତ ମିଠା ଖାଇବା କଥା ନୁହଁ, ଯେହେତୁ ଛୋଟ ଛୁଆ ଅଛି, ଦାନ୍ତ ପୋକ କାଟିବ। ସୋ that ମୁଁ ତାକୁ ଗୋଟେ ମିଠା ଏଠି କାଢ଼ିକି ଦେଇଥିଲି। ଆଣ୍ଡ ସେ କେଉଁ ତରିକାରେ ଖାଉଛି ଦେଖନ୍ତୁ। ତ ଇଏ ଥିଲା ଆଜିର ମିନି ବ୍ଲଗ୍। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ।